ଭାଇ, ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ମୋ ମା, ମୋର ଗୁରୁ, ରାଜନୈତିକ ଲାଇନରେ ଗୁରୁ। ମୁଁ ତ କଳାକାର ହେଇକି ଆସିଥିଲି, କିନ୍ତୁ ମୋତେ ଯେଉଁ ରାସ୍ତାରେ ନେଉଛନ୍ତି, ଯାହା ଦିଗ୍ଦର୍ଶନ ମୁଁ ଚାଲୁଛି, ସେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ମୁଁ ଆଗରୁ ବି ଗୋଟେ ବାଇଟ୍ ଦେଇଥିଲି, ସିଏ ହିଁ ଏକମୂଳ, ସିଏ ହିଁ ଏକ ଦୁର୍ଗା, ଯିଏକି ଓଡ଼ିଶାର ଦାୟିତ୍ୱ, ଓଡ଼ିଶାର ମାନେ ଆଗଧାଡ଼ିର ନେତ୍ରୀ ସିଏ ହିଁ ହେଇପାରୁଛନ୍ତି। କାହିଁକି ଯେ ଲୋକଙ୍କ ଶ୍ରଦ୍ଧା ଅଛି ଆଉ ତାଙ୍କ ବଜ୍ର ଭଳିଆ କଥା, କାମ ହେଉଛି ମାନେ ଦୁର୍ଗା ପରି ଚାଲି, ଆଉ ବୁଦ୍ଧି ହେଉଛି ଚାଣକ୍ୟର ବୁଦ୍ଧି। ଏଇଭଳିଆ ନେଇକିରି ସେ ଜନ୍ମ ହେଇଛନ୍ତି ଦୁର୍ଗା ମା। ଆଜି ଯେଉଁ ଉତ୍ସବ ପାଳନ ହେଉଛି, ଦେଖନ୍ତୁ, ମ୍ୟାଡ଼ାମ୍ ପ୍ରତିଦିନ 17 ଘଣ୍ଟା ସିଏ ଏକ୍ସରସାଇଜ କଲା ଭଳିଆ ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ଦୁଃଖ ବୁଝୁଛନ୍ତି। ମା ଦୁଃଖ ଦରଦୀ ମାଟିଏ, ସେ ମା ଆଜି ବିଜୟ ହେଇ ଆସିଛି କେଉଁଠି ନା ବିଶ୍ୱ ଦରବାରରେ, IPU, international parliament union, ଯେଉଁଠି ମାନେ ଆଜିକି 25 ବର୍ଷ ହେଲା କେହି ଜିତି ପାରୁନଥିଲେ ଏବଂ ମ୍ୟାଡ଼ାମ୍ ସିଲେକ୍ସନ୍ ହେଇନାହାନ୍ତି, ଇଲେକ୍ସନରେ ଜିତିକି ଆସିଛନ୍ତି। ମୋଦିଜୀ କହିଲେ, ଯା ମା, ତୁ ଯାଇକିରି ଲଢ଼, ମୁଁ କାହାକୁ ତେଲ ମାରିକି କହିବିନି ଯେ ମୋର ଭାରତ ଯାଉଛି, ତାକୁ ସମସ୍ତେ ସାହାଯ୍ୟ କର। ସେଇଟା ବି ହେଇନି। ନିଜର ଦକ୍ଷତା ବଳରେ ସେ ଆଇପିୟୁରେ ଜିତିକି ଆସିଛନ୍ତି। ଆଉ 12 ଖଣ୍ଡ ଭୋଟ, ମାନେ ଏଇଟା ଗୋଟେ ଲଜ୍ଜା ଲାଗିବା ତ ସରକାରଙ୍କୁ। ଏଇଟା ସରକାରର କଥା, ଦେଶର କଥା। ଗୋଟେ ଖେଳାଳି ଜିତିଲେ ନବୀନ ପଟ୍ଟନାୟକ ଆସିକିରି ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ମୁଁ ତ ଗୋଟେ ଭଲ ଅଭିନୟ କରିବି, ମୋତେ ନବୀନ ପଟ୍ଟନାୟକ ଡାକିକିରି ସମ୍ବର୍ଦ୍ଧନା ଜଣାଉଛନ୍ତି। କିନ୍ତୁ ଦେଶକୁ ଯିଏ ରିପ୍ରେଜେଣ୍ଟ କରିଛି, ଯିଏ ଆମ ଓଡ଼ିଶାର ଗର୍ବ, ଯେମିତି ରାଷ୍ଟ୍ରପତି ଆମ ଓଡ଼ିଶାର ଗର୍ବ, ସେମିତି ଅପରାଜିତା ଷଡ଼ଙ୍ଗୀ ସେମିତି ଜଣେ ଗର୍ବ। ଏ ଗର୍ବକୁ ଏତେ ମାନେ ଡର କ'ଣ ପାଇଁ? ସମସ୍ତେ ଓଡ଼ିଶାବାସୀଙ୍କୁ ଆହ୍ୱାନ ହେଇଥାନ୍ତା, ଦଳ ମତ ନିର୍ବିଶେଷରେ ଆଜି ଅପରାଜିତା ଷଡ଼ଙ୍ଗୀଙ୍କୁ ଆହ୍ୱାନ କରାଯାଉଛି। ଏଠି ଆଉ ବିଜେପି ନାହିଁ, ବିଜେଡି ନାହିଁ, କଂଗ୍ରେସ ନାହିଁ, ଆମ୍ ଆଦମୀ ପାର୍ଟି ନାହିଁ, କୌଣସି ପାର୍ଟି ଏଠି ଦେଖାଯାଉନି ଆଜି। ଆଜି ଦେଖନ୍ତୁ, ଆପଣମାନେ ତ ମିଡ଼ିଆ ସବୁ ଲୋକ ଆପଣ ଜାଣିପାରିଥିବେ କିଏ କେଉଁ ଦଳର। ଆଜି ସମସ୍ତ ଦଳର ଆସିଛନ୍ତି, କିନ୍ତୁ ଏତିକି ଦୁଃଖ ଲାଗୁଛି, ସରକାରଙ୍କର ଗୋଟେ ସମର୍ଥନ ଦେବା ପାଇଁ ଆଜି କେହି ଆସୁନାହାନ୍ତି। କାହିଁକି ଏତେ ଡର? ଜାଣିପାରୁଛନ୍ତି, ଏମିତି ଦୁର୍ଗା ମା ଗୋଟେ ଓଡ଼ିଶାକୁ ଆସିଛି, ତାକୁ ସମସ୍ତେ ଡରିବେ। କାହିଁକିନା ସେ ସଚୋଟ ପଣିଆକୁ ନେଇକି ଆଉ ମୋଦିଙ୍କ ଆଦର୍ଶକୁ ନେଇକି, ଭାରତୀୟ ଜନତା ପାର୍ଟିର ବାଇଲୋକୁ ନେଇ ସେ କାମ କରୁଛି। ଆମର ଏତିକି କହିବି, ଆପଣମାନେ ଓଡ଼ିଶାବାସୀଙ୍କୁ ଏତିକି କହିବି, ୟୁଥମାନଙ୍କୁ ଏତିକି କହିବି, ମୋର ମା ମାଉସୀମାନଙ୍କୁ ଏତିକି କହିବି, ଗୋଟେ ଛୋଟିଆ କଳାକାର ହିସାବରେ ମୁଁ ଯଦି ପାଗଳ ହେଇ ଆଜି ରୋଡ଼ ଉପରେ ଡିଜେରେ ନାଚୁଛି, କ'ଣ ପାଇଁ ଭାଇ? ମୋର କିଛି ଲୋଭ ନାହିଁ, ମୋର କିଛି ଆଶା ନାହିଁ। ମୋତେ ଭଗବାନ ଦେଇଛନ୍ତି ନାମ ଧାମ ସବୁ କିଛି ଦେଇଛନ୍ତି, କିନ୍ତୁ ଗୋଟେ ନେତ୍ରୀକୁ ମୁଁ ଭଲ ପାଉଛି। ଆପଣମାନେ ବି ସେମିତି ଭଲ ପାଆନ୍ତୁ, ଦେଖିବେ ଆମ ଓଡ଼ିଶା ନିଶ୍ଚିନ୍ତ ଗୋଟେ ପାଠୁଆ ନେତ୍ରୀ ହାତରେ ରହିବ, ଓଡ଼ିଶା ବହୁତ ଆଗକୁ ଯିବ। ଏଇ ମାହୋଲ, ଏଇ ଯୋଉ 30,000 ମାହୋଲ, ଏ ମାହୋଲ ଆମକୁ ଆଜି ଆଗକୁ ପଠାଉଛି। ଜୟ ବିଜେପି, ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଅପରାଜିତା ଷଡ଼ଙ୍ଗୀ କି ଜୟ, ଜୟ ମୋଦିଜୀ।
ଆଜି ସାରା ଓଡ଼ିଶାବାସୀ ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିବା ପାଇଁ ଆସିଛନ୍ତି। ସ୍ୱାଗତ କରିବା ପାଇଁ ଅଗଣିତ ଜନସାଧାରଣ ଆସିଛନ୍ତି। ଆଦିବାସୀ ନୃତ୍ୟ, ସଂକୀର୍ତ୍ତନ ମଣ୍ଡଳୀ, ଘୋଡ଼ା ନାଚ, ସବୁ ନାଚ, ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ମାନେ ଦଳକୁ ନେଇକି ଆସିଛନ୍ତି। 178ଟା ଦେଶର, 178ଟା ଦେଶ ଏକାଠି ହେଇଥିଲେ। ସେଇଥିରେ ଆମ ଓଡ଼ିଶାର ପ୍ରତିନିଧିତ୍ୱ ଏବଂ ଭାରତର ପ୍ରତିନିଧିତ୍ୱ ଅପରାଜିତା ଷଡ଼ଙ୍ଗୀ କରିଥିଲେ। ତେଣୁ ଆମର ଓଡ଼ିଶାର ଏଇଟା ଗର୍ବ। ତେଣୁ ସେଇଥିପାଇଁ ଆଇପିଏଲ୍ରେ ବହୁତ କିଛି ରହିଛି। ଦୀର୍ଘ 20 ବର୍ଷ ଧରି ଆମେ ଆଇପିଏଲ୍ରେ ସଦସ୍ୟ ହେଇପାରିନଥିଲେ, ଏଇଥର ପ୍ରଥମ ଥର ଆମେ ସଦସ୍ୟ ହେଇଛନ୍ତି। ତେଣୁ ଏ ନିଶ୍ଚିତ ଭାବରେ ଭାରତ ଏବଂ ଓଡ଼ିଶା ପାଇଁ ଗର୍ବର ବିଷୟ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।